ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତିକି ବଞ୍ଚେଇବା ଗୋଟିଏ କଳାକାରର ଧର୍ମ।
ଧର୍ମ।
Before 1931, 1931 ମସିହା ପୂର୍ବରୁ ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ ନଥିଲା, ଏଇ ପାଲାବାଲା ମାନେ, ଦାସକାଠିଆ ବାଲା ମାନେ ଓଡ଼ିଆ ଭାଷାକୁ ବଞ୍ଚେଇଥିଲେ। ଯଦୁମଣି ମହାପାତ୍ର ଗୋଟିଏ ଧାଡ଼ି କଲମ କଲେ, ଯୋଉ ଦେବତାକୁ ବ୍ରହ୍ମା, ଶିବ ଇତ୍ୟାଦି ମୁଣ୍ଡିଆ ମାରନ୍ତି, ସିଏ କିଏ?
କିଏ?
କଲା ଅଘାରି ଅଙ୍ଘ୍ରି କି ଅମ୍ବୁଜ
କରି, ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି,
ଅଘାରି ଅଙ୍ଘ୍ରି କି
ଅମ୍ବୁଜ କରି, ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି,
କବି ବର୍ଣ୍ଣିବାର
ଛବି ଚାତୁରୀ, କବି ବର୍ଣ୍ଣିବାର ଛବି ଚାତୁରୀ,
ବିରଞ୍ଚି ଦରପ ଗାରି
ସର୍ବଇନା, ବିରଞ୍ଚି ଦର୍ପ ହାରି ଦର୍ପଇନା,
ଚତୁର ପଞ୍ଚ
ଶ୍ରାବଦ ହେ
କୀର୍ତ୍ତି ଗୁଣ ଗାଇ
ହେ, ଯାହା କୀର୍ତ୍ତି ଗୁଣ ଗାଇ ହେ,
ଅଷ୍ଟ 15
ସହସ୍ର ନେତ୍ରକୁ
ଦନ୍ତି ଗାଇ
ହେ, ପୂଜନ୍ତି ଯାହାକ ହେ।
କବି କହିଲେ ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି। ଅଘାରି, ଅଘଯୁକ୍ତ ଅରି, ଅଘ ବୋଲେ ପାପ, ଅଘ ବୋଲେ ଅସୁର, ଅରି ବୋଲେ ଶତ୍ରୁ। ଅସୁର ମାନଙ୍କ ଶତ୍ରୁ କିଏ?
କିଏ?
ନା ଏବଂ ଭୂତ ନାରାୟଣ। ତାଙ୍କ ପାଦକୁ କୁହାଯାଏ ଅମ୍ବୁଜ।
ଅମ୍ବୁଜ।
ନାରାୟଣଙ୍କର ପାଦ ହଉଛି ପଦ୍ମ, ହାତ ହଉଛି ପଦ୍ମ, କାନ ହଉଛି ପଦ୍ମ, ଆଖି ହଉଛି ପଦ୍ମ, ଛାତି ହଉଛି ପଦ୍ମ, ମୁଣ୍ଡ ହେଉଛି ପଦ୍ମ।
ପଦ୍ମ,
ନାରାୟଣଙ୍କର ସର୍ବାଙ୍ଗ ହଉଛି ପଦ୍ମ, ପାଦ ପଦ୍ମ, କର ପଦ୍ମ, ଆଖି ପଦ୍ମ। ମୁଁ ଗୋଟିଏ ପଦ ପ୍ରମାଣ ଦଉଛି, ଦେଖାଯାଉ ହଉଛି ନା ନାଇଁ। କବି ହେଲେ ଦୀନକୃଷ୍ଣ।
ଦୀନକୃଷ୍ଣ।
ବହି ହେଲା ରସକଲ୍ଲୋଳ। ଗୋଟିଏ ଧାଡ଼ି କଲମ କଲେ, କଲାରେ କମଳ ନୟନ ଇଏ କମଳ କରରେ କମଳ ତୋଳନ୍ତି ସଧୀରେ,
କମଳା ତୋଳନ୍ତି ସଧୀରେ ସଧୀରେ, କମଳ ତୋଳନ୍ତି ସଧୀରେ,
କାଳି ଫଣି ଆସି କମଳ ପାଦକୁ
ଝାରି କରି ଆସି କମଳ ପାଦକୁ
ଦଂଶିଲା କୁଟିଳ ବୁଦ୍ଧି କ୍ରମେ ଛନ୍ଦିଲା ଅଙ୍ଗକୁ ଅଙ୍ଗ ଆବୋରି।
କର୍ଣ୍ଣେ ଛନ୍ଦିଲା ଅଙ୍ଗକୁ ଅଙ୍ଗ କରି।
ପାଦ ହଉଛି ପଦ୍ମ। କୋଉ ପଦ୍ମ?
କୋଉ ପଦ୍ମ?
ନାରାୟଣ ହାତରେ ଗୋଟେ ପଦ୍ମ ଧରିଛନ୍ତି।
ହଁ ହଁ।
ଚତୁର୍ଦ୍ଧାମୂର୍ତ୍ତି ଶଙ୍ଖ ଚକ୍ର ଗଦା ପଦ୍ମ। ଶଙ୍ଖ ନାଁ ହେଲା ଆଜ୍ଞା ପଞ୍ଚଜନ୍ୟ।
ହଁ।
ଚକ୍ର ନାଁ ହେଲା ସୁଦର୍ଶନ।
ସୁଦର୍ଶନ।
ଗଦା ନାଁଟା ହେଲା କୌମୁଦୀ।
ହଉ ମୋଦି।
ପଦ୍ମ ନାଁଟା?
ପଦ୍ମ ନାଁଟା ତ ପଦ୍ମ, ଆଉ ନାଁ କଣ? ହଁ।
ପଦ୍ମ ନାଁଟା କହିଲା ପଦ୍ମ।
ଆଉ ପଦ୍ମ।
କମ ଜ୍ଞାନୀ ପିଲାଟା।
ହଁ, ଜ୍ଞାନୀ ନୁହେଁ ଆଉ କଣ? ପଦ୍ମ ଫୁଲ କହନ୍ତି, ପଦ୍ମ ଫୁଲ।
ରମ।
ନାଁ କଣ ଗୋଟେ ଅଛି?
ସୁଦର୍ଶନ ଚକ୍ରକୁ ବିଶ୍ୱକର୍ମା ତିଆରି କରି ନାରାୟଣଙ୍କୁ ଦେଲେ, ଶଙ୍ଖାସୁର ମଲା।
ହଁ।
ଶଙ୍ଖାସୁରର ମୁଣ୍ଡଟା କାଟିକି ନାରାୟଣ ସୁଦର୍ଶନ ଚକ୍ରରେ
ହଁ।
ଶଙ୍ଖଟାକୁ ଧରିଲା, ପାଞ୍ଚଟା ମୁହଁ ତାର ରଡି ଛାଡ଼ିଲା ବୋଲି ନାଁ ହେଲା ପଞ୍ଚଜନ୍ୟ। ଗଦାଟା ଦେଇଥିଲେ ଭଗବାନ ନାରାୟଣଙ୍କୁ।
ହଁ, କିଏ?
ସ୍ୱୟଂ ମା ଅଦିତି। ପଦ୍ମଟାକୁ ନାରାୟଣ ହାତକୁ ଧରିଥିଲେ ଭଗବାନ ସୂର୍ଯ୍ୟ ନାରାୟଣ।
ସୂର୍ଯ୍ୟ ନାରାୟଣ।
ସେ ପଦ୍ମ ନାଁଟା କଣ?
କଣ? କଇଁ ଫୁଲ।
କଇଁ ଫୁଲ।
କଇଁ ଫୁଲ, ପଦ୍ମ ଫୁଲ, ପଦ୍ମ ନାଁଟା କଇଁ।
ତୋ ପାଦ ଧୂଳି ଟିକେ ଦେବୁ, ମୋ ମୁଣ୍ଡରେ ମାରିଦିଏ।
ନାଇଁ ନାଇଁ, ବ୍ରାହ୍ମଣିଆ ଲୋକ ନେଲେ ମୋ ଆୟୁଷ କମିଯିବ। ହଁ।
କହିଲା କଇଁ ଫୁଲ। ଶିବଙ୍କର ହାତରେ ଆଜ୍ଞା ଗୋଟିଏ ପଦ୍ମ, ସେ ପଦ୍ମ ନାଁଟା କଣ?
କଣ?
ସୂର୍ଯ୍ୟଙ୍କର ଆମେ ବ୍ରାହ୍ମଣ ମାନେ ପୂଜା କଲା ବେଳେ ସୂର୍ଯ୍ୟ ପୂଜା ଗୋଟେ ସୂର୍ଯ୍ୟ ମଣ୍ଡଳ କାଟେ, ଯୋଉ ସୂର୍ଯ୍ୟ ମଣ୍ଡଳ ଉପରେ ଭଗବାନ ସୂର୍ଯ୍ୟଙ୍କର ପୂଜା କରାଯାଏ,
ହଁ।
ସେ ସୂର୍ଯ୍ୟଙ୍କର ପଦ୍ମ ନାଁଟା କଣ?
କଣ ପଦ୍ମ ନାଁଟା? ସୂର୍ଯ୍ୟଙ୍କ ପଦ୍ମ ନାଁ କଣ?
ମା ଲକ୍ଷ୍ମୀ ଗୋଟିଏ ପଦ୍ମ ଧରିକି ବସନ୍ତି, ଲକ୍ଷ୍ମୀଙ୍କ ହାତରେ ଗୋଟିଏ ପଦ୍ମ।
ହଁ।
ସେ ପଦ୍ମ ନାଁଟା କଣ?
ହଁ।
ଏ ଚାରିଟା ଯାକ ପଦ୍ମ ନାଁଟା କଣ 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 କଣ?
କଣ ଚାରିଟା ପଦ୍ମ ନାଁ କଣ?
ସେତିକି ନୁହଁ।
ଆଉ?
ଦେବର୍ଷି ନାରଦ ଗୋଟିଏ ପଦ୍ମ ଉପରେ ବିରାଜମାନ କରନ୍ତି, ତା ନାଁ କଣ?
ତା ନାଁ କଣ?
ମା ସରସ୍ୱତୀ ଗୋଟିଏ ପଦ୍ମମଣ୍ଡଳରେ ବସନ୍ତି, ସେ ପଦ୍ମ ନାଁ କଣ?
କଣ?
ବ୍ରହ୍ମା ଗୋଟାଏ ନାରାୟଣଙ୍କର ପଦ୍ମ, ନାଭି ପଦ୍ମରୁ ଜନ୍ମ, ବ୍ରହ୍ମା ଗୋଟେ ପଦ୍ମ ଉପରେ ବସିଛି, ତାହେଲେ ସେ ପଦ୍ମର ନାଁ କଣ? ଏ ଯୋଉ ପଦ୍ମର ନାଁ ଗୋଟିଏ ଶ୍ଲୋକ ଗାଉଛି।
ହଁ, ହଉ, ଆସୁ।
ସଂସ୍କୃତ ମହାଭାରତ କାଇଁସିକା ପର୍ବ 171 ନମ୍ବର ଶ୍ଲୋକ। ଧୃତ ସ୍ୱଭାବଜଂ ଜଗଦୀଶ ଭୁଜ
ଓ
ବିଶ୍ୱଦ ଭବ ପଦମ ଦ୍ରୁହୀଣ ବାସ ଇଏ ସୁତସ୍ରବା ପଦ୍ମଂ ଦେବ ଲକ୍ଷ୍ମୀ ବା ରବି ପ୍ରିୟାଶ୍ଚ ମୁରସାଖ୍ୟ ନାମ।